ଯେ ଆଉ କିଛି ସମୟ ପରେ ଏଠି ଯୋଉ ଏଇ ଯୋଉ କ୍ରାଇମ୍ ସ୍ପଟକୁ ଏଏସ୍ଆଇ ଗୋପାଳ ଦାସ ଯିଏ ଅଛନ୍ତି ଅଭିଯୁକ୍ତ, ତାକୁ କ୍ରାଇମବ୍ରାଞ୍ଚ ନେଇକରି ଆସୁଛି ଏବଂ ଏଇ ସ୍ଥାନରେ ହିଁ ସେ ନିଜର କୋଉଭଳି ଭାବରେ ସେ ଏ ଘଟଣାଟି ଭିଆଇଥିଲା, କୋଉଭଳି ଭାବରେ ଏଇ କାଣ୍ଡକୁ ସେ ଏଇ ସ୍ଥାନରେ ଭିଆଇଥିଲା ଜାନୁଆରୀ 29 ତାରିଖରେ, ତାର ସମ୍ପୂର୍ଣ୍ଣ ଡେମୋ ଦେଖେଇବ। କେଉଁ ସ୍ଥାନରେ ସେ ଅଟକିଥିଲା, କୋଉ ଜାଗାରୁ ସେ ଆସିକି ଏଇ ଜାଗାରେ ପହଞ୍ଚିଥିଲା, ଏଇ ଜାଗାରେ ପହଞ୍ଚିବା ପାଇଁ ପହଞ୍ଚିଲା ପରେ ସେ କୋଉଭଳି ଭାବରେ ତାର ରିଭଲଭର ବାହାର କରିକି ଗୁଳି କରିଥିଲା, କେତେ ରାଉଣ୍ଡ ଗୁଳି କରିଥିଲା, ଏ ସମ୍ପୂର୍ଣ୍ଣ ଘଟଣାକୁ ସେ ବଖାଣିବ କ୍ରାଇମବ୍ରାଞ୍ଚଙ୍କ ସମ୍ମୁଖରେ ଏବଂ ଯୋଉ ବରିଷ୍ଠ ଅଧିକାରୀମାନେ ଅଛନ୍ତି ସେମାନଙ୍କ ସାମ୍ନାରେ ସବୁ ବଖାଣିବ। ଏବଂ ଆଉ କିଛି ସମୟର ଅପେକ୍ଷା, ଆଉ କିଛି ଯଦି ମୁଁ ଭିଜୁଆଲ ଦେଖାଇବା ପାଇଁ ଚାହିଁବି, ଦେଖନ୍ତୁ, ଭିଜୁଆଲ ଦେଖାଇବା ପାଇଁ ଚାହିଁବି, କ୍ରାଇମବ୍ରାଞ୍ଚର ଟିମ୍ ପୁରା ଅଭିଯୁକ୍ତ ଯୋଉ ଏଏସ୍ଆଇ ଗୋପାଳ ଦାସ ଅଛନ୍ତି ତାଙ୍କୁ ଏଠାକୁ ଆଣୁଛନ୍ତି। ସେଇ ଦୃଶ୍ୟ ଆପଣ ଦେଖନ୍ତୁ କୋଭଳି ଭାବରେ ଏଠି ପୋଲିସର ଗାଡି ଗୁଡ଼ିକ ଲାଇନ ହେଇକିରି ଆସୁଛି। ସେ ଅଭିଯୁକ୍ତ ଯୋଉ ଏଏସ୍ଆଇ ଗୋପାଳ ଦାସ ଅଛନ୍ତି ତାଙ୍କୁ ନେଇକିରି ଆସୁଛନ୍ତି। ଆପଣ ଯୋଉ ତାଜା ଦୃଶ୍ୟ ଦେଖୁଛନ୍ତି କୋଭଳି ଭାବରେ ଏଠି ଯୋଉ କ୍ରାଇମ ସିନ୍ ରିକ୍ରିଏସନ କରାଯିବ। କ୍ରାଇମବ୍ରାଞ୍ଚ ଅଭିଯୁକ୍ତ ଏଏସ୍ଆଇ ଗୋପାଳକୁ ଏଇ କ୍ରାଇମ ସ୍ପଟକୁ ଆଣି ସାରିଲାଣି। ଏଇ ତାର ତାଜା ଦୃଶ୍ୟ ଆପଣ ଦେଖିପାରୁଥିବେ ଦୃଶ୍ୟ ମାଧ୍ୟମରେ କୋଭଳି ଭାବରେ ଏଠି ଏଇ ଦେଖନ୍ତୁ, ଏଇ ହେଉଛି ତାଜା ଦୃଶ୍ୟ। କ୍ରାଇମବ୍ରାଞ୍ଚର ଟିମ୍ ଯୋଉ ଅଛନ୍ତି, କ୍ରାଇମବ୍ରାଞ୍ଚର ଟିମ୍ ଅଭିଯୁକ୍ତ ଏଏସ୍ଆଇ ଗୋପାଳକୁ କ୍ରାଇମ ସ୍ପଟକୁ ଆଣି ସାରିଲାଣି। ଆଉ ଟିକେ ଯେହେତୁ ଘଟଣାସ୍ଥଳରେ ଯୋଉ ଜାଗାରେ ଘଟଣାଟି ଘଟିଥିଲା ସେଇ ସ୍ଥାନରେ ହିଁ ଏଠି କ୍ରାଇମ ସିନ୍ ରି-କ୍ରିଏସନ୍ କରିବ, ସେଥିପାଇଁ ଏଇ ଯୋଉ ଗାଡି।
ନିଶ୍ଚିନ୍ତ ଭାବରେ ଜିତେନ୍ଦ୍ର, ଆପଣ ଟିକେ ଏଠି ମୁଁ ଅଟକେଇବି। ତ ଦର୍ଶକ ବନ୍ଧୁ, ଆପଣମାନେ ସିଧା ଭିଜୁଆଲ ବର୍ତ୍ତମାନ ଦେଖିପାରୁଛନ୍ତି ଯେ କ୍ରାଇମବ୍ରାଞ୍ଚର ଅଧିକାରୀ ଏବଂ ପୋଲିସର ବରିଷ୍ଠ ଅଧିକାରୀ ମାନେ ବର୍ତ୍ତମାନ ଗୋପାଳଙ୍କୁ କ୍ରାଇମ ସ୍ପଟକୁ ନେଇ ପହଞ୍ଚି ସାରିଛନ୍ତି। ଆପଣ ସିଧାସଳଖ ଭିଜୁଆଲ ଦେଖିପାରୁଛନ୍ତି, ଯେଉଁଠାରେ ହିଁ ନବ ଦାସକୁ ଗୋପାଳ ଗୁଳି କରିଥିଲେ ସେହି ସ୍ଥାନରେ ବର୍ତ୍ତମାନ ଗୋପାଳଙ୍କୁ ନେଇ କ୍ରାଇମବ୍ରାଞ୍ଚର ବରିଷ୍ଠ ଅଧିକାରୀ ଏବଂ ପୋଲିସର ଅଧିକାରୀମାନେ ପହଞ୍ଚି ସାରିଛନ୍ତି। ଏବେ ଆଉ କିଛି କ୍ଷଣର ଅପେକ୍ଷା, କାରଣ ଘଟଣାସ୍ଥଳରେ ବା କ୍ରାଇମ୍ ସ୍ପଟରେ ତ ବର୍ତ୍ତମାନ ଅଧିକାରୀମାନେ ପହଞ୍ଚିଗଲେ, ଗୋପାଳ ବି ପହଞ୍ଚି ସାରିଛନ୍ତି। ତାଙ୍କୁ ବର୍ତ୍ତମାନ କ୍ରାଇମ୍ ସ୍ପଟକୁ ନିଆଯିବ, ଯେଉଁଠାରେ ଏକ୍ଜାକ୍ଟଲି ସେ ଗୁଳି କରିଥିଲେ ନବ ଦାସଙ୍କୁ ସେହି ଜାଗାକୁ ନିଆଯିବ ଏବଂ କେଉଁ ସ୍ଥାନରୁ ବା କେବେ କେଉଁ ଜାଗାରୁ ସେ ଅପେକ୍ଷା କରିଥିଲେ, ନବ ଦାସଙ୍କର ଗାଡ଼ି ଆସି ପହଞ୍ଚିବା ପରେ ସେ କିଭଳି ରିଭଲଭର ବାହାର କରିଥିଲେ, କିଭଳି ଗୁଳି କରିଥିଲେ, ବ୍ଲାଙ୍କ ଫାୟାରିଂ କିଭଳି କରିଥିଲେ ଏବଂ କିଭଳି ଖସିଯିବା ପାଇଁ ଉଦ୍ୟମ କରିଥିଲେ, ଏ ତମାମ ଘଟଣାର ବର୍ତ୍ତମାନ କ୍ରାଇମ୍ ସିନ୍ ରିକ୍ରିଏସନ୍ କରାଯିବ, ଯାହାର ତାଜା ଭିଜୁଆଲ ବର୍ତ୍ତମାନ ଆପଣ ଦେଖିପାରୁଛନ୍ତି। ଏ ହେଉଛି ସେହି ଗାଡ଼ି ଯେଉଁଥିରେ କ୍ରାଇମବ୍ରାଞ୍ଚର ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ରହିଛନ୍ତି ଏବଂ ତାଙ୍କ ସହିତ ଗୋପାଳ ମଧ୍ୟ ଉପସ୍ଥିତ ରହିଛନ୍ତି ଏବଂ ଗୋପାଳଙ୍କୁ ନେଇ ବର୍ତ୍ତମାନ କ୍ରାଇମ୍ ସ୍ପଟରେ ପହଞ୍ଚିଛି କ୍ରାଇମବ୍ରାଞ୍ଚର ବରିଷ୍ଠ ଅଧିକାରୀମାନଙ୍କର ଟିମ୍। ଏବଂ ବର୍ତ୍ତମାନ ପୋଲିସ ଯେଉଁ ଜାଗାଟିରେ ଗୁଳିକାଣ୍ଡ ଘଟିଥିଲା ସେ ଜାଗାଟିକୁ କର୍ଡନ କରି ରଖିଛି ଏବଂ ସ୍ଥାନୀୟ ଲୋକମାନେ ମଧ୍ୟ ଗୋଟିଏ ପଟେ ଆପଣ ଦେଖିପାରୁଥିବେ ରାସ୍ତାର ଦୁଇ ପାର୍ଶ୍ୱରେ ସ୍ଥାନୀୟ ଲୋକମାନେ ମଧ୍ୟ ଅପେକ୍ଷା କରି ରହିଛନ୍ତି ଯେ ପ୍ରକୃତରେ ଗୋପାଳ ଦାସ ସେଦିନ କ'ଣ ଘଟାଇଥିଲା, କିଭଳି ଭାବରେ ଗୁଳି କରିଥିଲା, କିଭଳି ଭାବରେ ସେ ନବ ଦାସକୁ ଗୁଳି କରିବା ପାଇଁ କି ଆଗକୁ ବଢ଼ିଥିଲା, ତାର କ୍ରାଇମ୍ ସିନ୍ ରିକ୍ରିଏସନକୁ ଦେଖିବା ପାଇଁ ସ୍ଥାନୀୟ ଲୋକମାନେ ମଧ୍ୟ ଅପେକ୍ଷା କରି ରହିଛନ୍ତି। ତେଣୁ କୌଣସି ଅପ୍ରୀତିକର ପରିସ୍ଥିତି ଯେମିତି ନ ଉପୁଜେ ସେଥିପାଇଁ ପୋଲିସ ମଧ୍ୟ କର୍ଡନ କରିକି ବ୍ୟାପକ ମାତ୍ରାରେ ପୋଲିସ ମୁତୟନ ହୋଇଥିବା ମଧ୍ୟ ଆପଣ ଦେଖିପାରୁଛନ୍ତି ଦର୍ଶକ ବନ୍ଧୁ। ତେବେ ଅଭିଯୁକ୍ତ ଗୋପାଳ ଦାସ ଯିଏ ରହିଛନ୍ତି କ୍ରାଇମ୍ ସିନ୍ରେ ପହଞ୍ଚିବା ପରେ ବର୍ତ୍ତମାନ ତାଙ୍କୁ କ୍ରାଇମ୍ ସ୍ପଟକୁ ନିଆଯିବ ଏବଂ କ୍ରାଇମ୍ ସ୍ପଟରେ ସେ କିଭଳି ଭାବରେ ଗୁଳି ଚଳାଇଥିଲେ ଏବଂ ପୁରା ଘଟଣାକୁ ଟିକନିକ ଭାବରେ କ୍ରାଇମବ୍ରାଞ୍ଚର ବରିଷ୍ଠ ଅଧିକାରୀ ଏବଂ ପୋଲିସର ବରିଷ୍ଠ ଅଧିକାରୀଙ୍କ ସାମ୍ନାରେ ସେ ପୁନର୍ବାର ବର୍ଣ୍ଣନା କରିବେ, ଯାହାଫଳରେ ଗୋଟିଏ ସମ୍ପୂର୍ଣ୍ଣ ଭାବରେ ଏକ ଭିଜୁଆଲାଇଜେସନ ହେବ ଯେ ପ୍ରକୃତରେ ଗୋପାଳ ଦାସ କିଭଳି ଭାବରେ ସେଦିନ ନବ ଦାସଙ୍କ ଉପରକୁ ଗୁଳି ଚଳାଇଥିଲେ ଏବଂ ପରବର୍ତ୍ତୀ ସମୟରେ କିଭଳି ଖସିଯିବା ପାଇଁ ଚେଷ୍ଟା କରୁଥିଲେ। ଜିତେନ୍ଦ୍ର ଆମ ସହିତ ଲଗାତାର ଭାବରେ ରହିଛନ୍ତି ଏବଂ ପ୍ରତିନିଧି ସତ୍ୟଜିତ ମଧ୍ୟ ରହିଛନ୍ତି। ସତ୍ୟଜିତ, ଗୋଟିଏ କଥା ଆମେ ଦେଖିବା ଯେ କ୍ରାଇମ୍ ସ୍ପଟରେ ବର୍ତ୍ତମାନ ଗୋପାଳଙ୍କୁ ନେଇ କ୍ରାଇମବ୍ରାଞ୍ଚର ବରିଷ୍ଠ ଅଧିକାରୀମାନେ ପହଞ୍ଚି ସାରିଛନ୍ତି। ଏବେ କେବଳ ଅପେକ୍ଷା ରହିଛି ଯେ ଆରମ୍ଭ ହେବ କ୍ରାଇମ୍ ସିନ୍ ରିକ୍ରିଏସନ୍ କରିବା। ସତ୍ୟଜିତ।
ଭିଜୁଆଲ ଆମେ ସିଧାସଳଖ ଦେଖାଉଛୁ। ବର୍ତ୍ତମାନ ଏଇ ହେଉଛି ସେଇ ଘଟଣାସ୍ଥଳ ଯୋଉଠି ଗୋପାଳ ହତ୍ୟା କରିଥିଲେ ଏବଂ ଆପଣ ତାର ସିଧାସଳଖ ଚିତ୍ର ଦେଖୁଛନ୍ତି। ବର୍ତ୍ତମାନ ଦର୍ଶକମାନେ ଯେଉଁମାନେ ମଧ୍ୟ ନ୍ୟୁଜ୍ 18 ଦେଖୁଛନ୍ତି, ସମସ୍ତେ ଦେଖୁଛନ୍ତି ସିଧାସଳଖ ଚିତ୍ର ଯେ ବର୍ତ୍ତମାନ ଗୋପାଳଙ୍କୁ ସେଇ ସ୍ଥାନକୁ ଅଣାଯାଇଛି ଏବଂ ପୋଲିସ କିଭଳି କର୍ଡନ କରିଛି। ଉଭୟ ପାର୍ଶ୍ୱରେ ପୋଲିସ କର୍ଡନ କରି ଗୋପାଳଙ୍କୁ ବର୍ତ୍ତମାନ ରଖାଯାଇଛି ଏବଂ ଯେହେତୁ ଏଇଠୁ ମାତ୍ର 10 ମିଟର ଦୂରରେ ଘଟଣା ଘଟିଥିଲା ଏବଂ ସେଇ ସ୍ଥାନକୁ ବର୍ତ୍ତମାନ ଗୋପାଳଙ୍କୁ ନିଆଯିବ, ତେଣୁ ମୋଟାମୋଟି କହିପାରିବା ଯେ ବର୍ତ୍ତମାନ ଆମେ ଯେଉଁ ଭିଜୁଆଲ ଦେଖାଉଛୁ ଯୋଉଠି ଗୋପାଳ ନିଆ ରଖାଯାଇଛି ଏବଂ ଏଇଠୁ କ୍ରାଇମ୍ ସିନ୍ ରିକ୍ରିଏସନ୍ ହେବ, କାରଣ ଏଇଠୁ ଗୋପାଳ ଆସିଥିଲେ, ଯେଉଁ ତାଙ୍କ ଗାଡ଼ି ରଖିଥିଲେ ଏବଂ ଗାଡ଼ି ରଖିବା ପରେ ସେ ଗଲେ ଜଷ୍ଟ 20 ମିଟର ଦୂରରେ ସେ ନବ ଦାସ ଯେଉଁ ଓହ୍ଲେଇଲା ସମୟରେ ସେ ଫାୟାରିଂ କଲେ। ତେଣୁ ବର୍ତ୍ତମାନ ଆପଣ ଦେଖୁଛନ୍ତି ସିଧାସଳଖ ଚିତ୍ର, ଯେଉଁ ଗାଡ଼ିଟି ଆମେ ଚିତ୍ର ଦେଖୁଛୁ, ଏଇ ଗାଡ଼ି ଭିତରେ ଆପଣ ଦେଖିପାରୁଥିବେ ଯେ ଗୋପାଳଙ୍କୁ ବସାଯାଇଛି ଏବଂ ଯେଉଁ ପୋଲିସ କର୍ମୀମାନେ ଅଛନ୍ତି, ଯେଉଁମାନେ କ୍ରାଇମବ୍ରାଞ୍ଚର ଅଧିକାରୀମାନେ ଅଛନ୍ତି, ସେମାନେ କର୍ଡନ କରି ରଖିଛନ୍ତି। ଅର୍ଥାତ୍ ଯେଉଁ ବରିଷ୍ଠ ଅଧିକାରୀମାନେ ଆସିଲେ ଏ କ୍ରାଇମ୍ ସିନ୍ ରିକ୍ରିଏସନ୍ ଆରମ୍ଭ ହେବ, ସେଥିପାଇଁ ପୁରା ପ୍ରସ୍ତୁତି କରାଯାଉଛି ଏବଂ ତା ସହିତ ବର୍ତ୍ତମାନ ଯେଉଁ ଦଉଡ଼ି ରଖାଯାଇଥିଲା ତାକୁ ମଧ୍ୟ ଖୋଲାଯାଉଛି ଆଉ ଆପଣ ଦେଖୁଥିବେ ଗାଡ଼ି ମଧ୍ୟ ସେଇ ସ୍ପଟକୁ ଅଣାଯାଉଛି, କ୍ରାଇମ୍ ସ୍ପଟକୁ ଗାଡ଼ିକୁ ବର୍ତ୍ତମାନ ଅଣାଯାଉଛି। ଅର୍ଥାତ୍ ଅଭିଯୁକ୍ତ ଗୋପାଳ ବର୍ତ୍ତମାନ କହିବେ ସିଏ ହତ୍ୟା କରିଥିଲେ, କିଭଳି ହତ୍ୟା କରିଥିଲେ ଏକଥା ନିଜେ ଅଭିଯୁକ୍ତ କହିବେ, ଯାହାର ଭିଜୁଆଲ ମଧ୍ୟ ଆମେ ସିଧାସଳଖ ଦେଖାଉଛୁ ଯେ ବର୍ତ୍ତମାନ କ୍ରାଇମ୍ ସ୍ପଟରେ ପହଞ୍ଚି ଯାଇଛନ୍ତି ଗୋପାଳ ଏବଂ ତାପରେ ତାକୁ ବର୍ତ୍ତମାନ ଗାଡ଼ିରୁ ଓହ୍ଲାଇବା ପୂର୍ବରୁ ସୁରକ୍ଷା ଦୃଷ୍ଟିରୁ ବ୍ୟବସ୍ଥା କରାଯାଉଛି। ଯାହା ଦେଖୁଛନ୍ତି ଆପଣ ଯେ ସିଧାସଳଖ ଯେ ସୁରକ୍ଷା ଦୃଷ୍ଟିରୁ ବର୍ତ୍ତମାନ ପୋଲିସ ପୁରା ଛାଉଣି କରିଦିଆଯାଇଛି ଉଭୟ ପାର୍ଶ୍ୱରେ ଏବଂ ଗୋପାଳଙ୍କୁ ଯେତେବେଳେ ଗାଡ଼ିରୁ ଓହ୍ଲାଯିବ ସିଏ ପୁରା ଡେମୋ ଦେଖେଇବେ, ପୁରା ଘଟଣାବଳୀ ଦେଖେଇବେ ଏବଂ ପୁରା ଘଟଣା ସମ୍ପର୍କରେ ମଧ୍ୟ ସେ ନିଶ୍ଚିତ ସୂଚନା ଦେବେ। ତେଣୁ ମୋଟାମୋଟି କହିପାରିବା ଯେ ବର୍ତ୍ତମାନ ଆପଣ ଦେଖୁଥିବେ ଯେ କ୍ରାଇମ୍ ସ୍ପଟର ଚିତ୍ର କିଭଳି ରହିଛି। ଇଏ ଆପଣ ଏପଟେ ମଧ୍ୟ ଆପଣଙ୍କୁ ଚିତ୍ର ଦେଖେଇବା ଯେ ଯେହେତୁ ଯୋଉ ଗାଡ଼ି ଦେଖନ୍ତୁ, ଯୋଉ ଗାଡ଼ି ଦୁଇଟି ଥିଲା,
ତେବେ ସତ୍ୟଜିତ, ଏ ଯୋଉ ଗାଡ଼ିଟି ବର୍ତ୍ତମାନ ଆସି ଘଟଣାସ୍ଥଳରେ ରହିଲା, ଏଇ ଯୋଉ ଇନୋଭା କାର ଯେଉଁଥିରେ ଗୁଳିର ଦାଗ ଅଛି, ଏ ହେଉଛି ସେହି ଦିନର ଗାଡ଼ି ଯେଉଁ ଗାଡ଼ିଟିରେ ନବ ଦାସ ସେଦିନ ଆସିଥିଲେ, ଏ ହେଉଛି ସେହି ଗାଡ଼ି।
ନିଶ୍ଚିତ ଭାବରେ ଦେଖନ୍ତୁ ଦୁଇଟି ଇନୋଭା ଆମେ ଦେଖାଉଛୁ, ଯୋଉ ସାମ୍ନା ଇନୋଭା ରହିଛି ସେଇଠି ମନ୍ତ୍ରୀ ନବ ଦାସ ବସିଥିଲେ ଏବଂ ଦ୍ୱିତୀୟ ଇନୋଭାଟି ଯୋଉଠି ଗୁଳି ବାଜିଛି କହୁଛେ ସେଇ ଗାଡ଼ିଟି ତାଙ୍କ ସହଯୋଗୀମାନେ ବସିଥିଲେ। ଏବଂ ଏ ଦୁଇଟି ଗାଡ଼ିକୁ ଯେହେତୁ କ୍ରାଇମ୍ ସିନ୍ ରିକ୍ରିଏସନ୍ ହେବ, ପୁରା ସେଦିନ ଘଟଣାବଳୀକୁ ଆଉଥରେ ରିକ୍ରିଏଟ୍ କରାଯିବ, ସେଥିପାଇଁ ସେ ଦୁଇଟି ଗାଡ଼ିକୁ ଅଣାଯାଇଛି। ଆଉ ଯାହାର ଏକ୍ସକ୍ଲୁସିଭ ଭିଜୁଆଲ ମଧ୍ୟ ଆମେ ଦେଖାଉଛୁ ଯେ ସେ ଗାଡ଼ି ଦୁଇଟିକୁ ଏଠି ପହଞ୍ଚି ଦିଆଯାଇଛି ଯେ ସେ ଘଟଣା ଘଟିବା ପାଖରୁ ବଡ଼ମାଳ ଥାନା ଭିତରେ ହିଁ ସେ ଗାଡ଼ି ରହିଥିଲା, କିନ୍ତୁ ଆଜି ପ୍ରଥମ କରି ଗାଡ଼ି ଦୁଇଟିକୁ ବାହାର କରାଯାଇଛି ଏବଂ ପୁରା ଘଟଣା ସ୍ଥଳକୁ ଅଣାଯାଇଛି। ଏବଂ ଆପଣ ଦେଖିବେ ଯେ ବର୍ତ୍ତମାନ ଯେହେତୁ ଗୋପାଳ ଭିତରେ ରହିଛନ୍ତି ଏବଂ ତାଙ୍କୁ ବାହାରକୁ ଯେତେବେଳେ ବାହାର କରାଯିବ ସେତେବେଳେ ସିଏ ମଧ୍ୟ ଯେତେବେଳେ ଡେମୋ ଦେଖେଇବେ ଯେ କିଭଳି ସେ ଗାଡ଼ିରୁ ଓହ୍ଲାଇବା ସମୟରେ ସେ ଫାୟାରିଂ କଲେ। ଆପଣ ଦେଖୁଥିବେ ଯେ କ୍ରାଇମବ୍ରାଞ୍ଚର ଯୋଉ ଡିଏସପି ମାନେ ଅଛନ୍ତି, ଯୋଉ ବରିଷ୍ଠ ଅଧିକାରୀ ମାନେ ଅଛନ୍ତି, ସେମାନେ ସେ ଗାଡ଼ିର ଚାରିପାଖ ଠିଆ ହେଇଛନ୍ତି।
ନିଶ୍ଚିତ ଭାବରେ ସତ୍ୟଜିତ, ଆପଣ ଟିକେ ଏଠି ମୁଁ ଅଟକାଇବା ପାଇଁ ସତ୍ୟଜିତ ଚାହିଁବି।
ଯୋଉ ଗାଡ଼ିଟି ଚିତ୍ର ସିଧାସଳଖ ଆମେ
ଦର୍ଶକ ବନ୍ଧୁ, ଆପଣ ଏ ଭିଜୁଆଲ ଦେଖିପାରୁଛନ୍ତି ଯେ ସେଦିନ ନବ ଦାସ ଏବଂ ତାଙ୍କର ସହଯୋଗୀମାନେ ଘଟଣାସ୍ଥଳକୁ ଯେତେବେଳେ ଆସିଥିଲେ, ଯେଉଁଠାରେ ନବ ଦାସଙ୍କ ଉପରକୁ ଗୋପାଳ ଗୁଳିମାଡ଼ କରିଥିଲେ, ସେ ସମୟରେ ଯେଉଁ ଦୁଇଟି ଇନୋଭା ଗାଡ଼ି ସେତେବେଳେ ଗୋପାଳଙ୍କ ସହିତ ଆସିଥିଲା, କ୍ଷମା କରିବେ, ନବ ଦାସଙ୍କ ସହିତ ଆସିଥିଲା, ସେ ଦୁଇଟି ଇନୋଭା ଗାଡ଼ିକୁ ବର୍ତ୍ତମାନ କ୍ରାଇମ୍ ସ୍ପଟକୁ ଅଣାଯାଇଛି ଏବଂ ଆଉ କିଛି ସମୟର ଅପେକ୍ଷା ରହିଲା। ଗୋପାଳ ମଧ୍ୟ ପଛରେ ଏକ ଗାଡ଼ିରେ କ୍ରାଇମବ୍ରାଞ୍ଚର ଅଧିକାରୀମାନଙ୍କ ସହିତ ଉପସ୍ଥିତ ସେଠି ଅଛନ୍ତି ଏବଂ ଆଉ କିଛି ସମୟ ପରେ ଗୋପାଳଙ୍କୁ ବାହାରକୁ ଅଣାଯିବ ଏବଂ ପୁରା ଘଟଣାଟି ଗୋପାଳ ସେଦିନ କିଭଳି ବନ୍ଧୁକରୁ ବାହାର କରି ଗୁଳି ଚଳାଇଥିଲେ, ପରବର୍ତ୍ତୀ ସମୟରେ ଖସିଯିବା ପାଇଁ କେମିତି ଚେଷ୍ଟା କରୁଥିଲେ, ପୁରା ଡେମୋ ଦେଖାଇବେ ଏଠି ଗୋପାଳ। ଜିତେନ୍ଦ୍ର ଆମ ସହିତ ମଧ୍ୟ ରହିଛନ୍ତି। ସତ୍ୟଜିତ, ଜିତେନ୍ଦ୍ର, ଆପଣ ପାଖକୁ ବର୍ତ୍ତମାନ ଯିବାକୁ ଚାହିଁବି। ଜିତେନ୍ଦ୍ର, ଏଇ ଯୋଉ ଦୁଇଟି ଗାଡ଼ି ରହିଛି, ଏଇ ଦୁଇଟି ଗାଡ଼ି ସେଦିନ ନବ ଦାସ ଏବଂ ତାଙ୍କର ସହଯୋଗୀମାନେ ବ୍ୟବହାର କରୁଥିଲେ। ନବ ଦାସ କେଉଁ ଗାଡ଼ିରେ ବସିଥିଲେ ଏବଂ ଗୋପାଳ ତାଙ୍କୁ କିଭଳି ଗୁଳି କରିଥିଲା, ସେ ସମ୍ପର୍କରେ କିଛି କ୍ରାଇମବ୍ରାଞ୍ଚର ଅଧିକାରୀମାନେ କହୁଛନ୍ତି?